ସର୍ବେଶ୍ୱର ନାୟକ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଜଟଣୀ ବ୍ଲକ ଅଧୀନସ୍ଥ ମୋ ଜଟଣୀ ଠାରେ ଆମର ଯେଉଁ ଜନକଲ୍ୟାଣ ସେବା ଟ୍ରଷ୍ଟ ତରଫରୁ ଆମର ଯେଉଁ ଭିନ୍ନକ୍ଷମ ଭାଇ ଭଉଣୀମାନଙ୍କୁ ଛତା, ସାଇକେଲ ଏବଂ ମିଠାର ପୁଡ଼ିଆ ବଣ୍ଟନ କରାଦିଆଯାଉଛି। ଆସନ୍ତୁ, ତାଙ୍କର ଯିଏ ସଭାପତି ଅଛନ୍ତି ତାଙ୍କର ପ୍ରତିକ୍ରିୟା ନେବା।
ମୋ ନାଁ ସୁନୀଲ କୁମାର ରାଉତରାୟ, ଜଟଣୀ।
ତ ଆଜିର ଯେଉଁ ପ୍ରୋଗ୍ରାମ ବିଷୟରେ ସାର୍ କ'ଣ କହିବାକୁ ଚାହୁଁଛନ୍ତି?
ଦେଖନ୍ତୁ, ଜଟଣୀରେ ପାଖାପାଖି ଶହ ଶହ NGO ସଂସ୍ଥା ହେଇଛି ଲୋକମାନଙ୍କର ସେବା କରିବା ପାଇଁ। ତନ୍ମଧ୍ୟରୁ ସର୍ବଶ୍ରେଷ୍ଠ ଆଶା କିରଣ ଏବଂ ଜନକଲ୍ୟାଣ ସେବା ଟ୍ରଷ୍ଟ ମାଧ୍ୟମରେ ଆଜି ଦୁଃଖୀ, ଧନୀ, ଦରିଦ୍ର ଏବଂ ଦିବ୍ୟାଙ୍ଗମାନଙ୍କୁ ଆଜି ତାଙ୍କୁ ଉପକରଣ ଦିଆଯାଉଥିଲା, ଛତା ଦିଆଯାଉଥିଲା, ଖାଦ୍ୟ ପାଇଁ ଜିନିଷପତ୍ର ଦିଆଯାଉଥିଲା, ତାଙ୍କୁ ରାସନ ମଧ୍ୟ ଦିଆଯାଉଥିଲା। ତେଣୁ ଜନକଲ୍ୟାଣ ସେବା ଟ୍ରଷ୍ଟ ତାଙ୍କୁ ଛତା ଦେଉଛି, କମ୍ବଳ ଦେଉଛି, ଖାଇବା ପିଇବାକୁ ଦେଉଛି, ବହୁତ ଗୁଡ଼ିଏ ଚାଲିଚଳନ କରିବା ପାଇଁ, ସାଧାରଣ ମଣିଷମାନେ ବଞ୍ଚିବା ପାଇଁ ତାଙ୍କୁ ମଧ୍ୟ ଦିବ୍ୟାଙ୍ଗମାନଙ୍କୁ ଜିନିଷପତ୍ର ଦିଆଯାଉଛି। ସରକାରଙ୍କ ତରଫରୁ କିଛି କିଛି ଦିଆଯାଉଛି। ତା ବାଦ ବି ଜଟଣୀର ଗୋଟେ ସର୍ବୋତ୍କୃଷ୍ଟ ସେବା ଟ୍ରଷ୍ଟ ଆଜି ଗଢ଼ି ଉଠିଛି। ଏ ଜନକଲ୍ୟାଣ ସେବା ଟ୍ରଷ୍ଟ ଦୁଃଖୀ, ଧନୀ, ଦରିଦ୍ର ଲୋକମାନଙ୍କର ସେବା କରୁଛି ଏବଂ ଜଟଣୀର ଦିବ୍ୟାଙ୍ଗମାନଙ୍କର ମୁହଁରେ ଟିକେ ହସ ଫୁଟାଇବା ପାଇଁ, ଆଖିରୁ ଲୁହ ପୋଛିବା ପାଇଁ, ଶାନ୍ତିରେ ଜୀବନଯାପନ କରିବା ପାଇଁ ଇଏ ସବୁ ଯେଉଁ ତାଙ୍କର ଯେଉଁ କାର୍ଯ୍ୟକ୍ରମ ଅଭିନନ୍ଦନୀୟ ଏବଂ ସର୍ବୋତ୍କୃଷ୍ଟ ଭଲ କାମ କରୁଛନ୍ତି ସେମାନେ।
ନିଶ୍ଚିନ୍ତ। ସାର୍, ଆପଣଙ୍କ ପରିଚୟ?
ନବୀନ କୁମାର ମହାପାତ୍ର, ଚେୟାରମ୍ୟାନ୍ ଅଫ୍ ଜନକଲ୍ୟାଣ ଟ୍ରଷ୍ଟ।
ସାର୍, ଆଜି ମୁଁ ଯେଉଁ ପ୍ରୋଗ୍ରାମ ଅଛି ଭିନ୍ନକ୍ଷମ ଭାଇମାନଙ୍କୁ ସାଇକେଲ, ଛତା, ମାନେ ତା ବିଷୟରେ କିଛି କୁହନ୍ତୁ।
ତ ମୋର ଇଚ୍ଛା ଥିଲା, ଯେତେବେଳେ 2012 ମସିହାରେ ମୋ ପୁଅଟି 2 ବର୍ଷର ହାର୍ଟ ଚୋକ୍ରେ ମରିଗଲା, ଆମ ସ୍ୱାମୀ ସ୍ତ୍ରୀ ଆମେ ଡିସିସନ୍ ନେଇଥିଲୁ ଯେ ଆମେ ଆଉ ଜୀବନରେ ବାପା ମା କେବେ ହେବୁନି, ଆମେ ଏଇମାନଙ୍କୁ ଆମ ପିଲା ଭାବି ଆମେ ତାଙ୍କର ସେବା କରିବୁ। ତ ଏଇଟାକୁ ସେବାର ଉଦ୍ଦେଶ୍ୟ, ମୁଁ ଏଇମାନଙ୍କ ପାଇଁ ସେବା କରିବି, ସାରା ଜୀବନ ସେବା କରିବି।